ଶ୍ରୀଗୁରୁଭ୍ୟୋ ନମଃ। ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଯେ ଯେତେବେଳେ କଳ୍ପର ଶେଷ ହୁଏ, ସମସ୍ତ ଜୀବ ଭଗବାନଙ୍କଠାରେ ବିଲୀନ ହୋଇଯାଆନ୍ତି। ପୁଣି ଯେତେବେଳେ ଏକ ନୂତନ କଳ୍ପର ଆରମ୍ଭ ହୁଏ, ସେତେବେଳେ ସମସ୍ତେ ଭଗବାନଙ୍କ ନିକଟରୁ ପୁଣି ଥରେ ସୃଷ୍ଟି ହୁଅନ୍ତି। ଏହିପରି ଭାବେ ଭଗବାନଙ୍କ ସୃଷ୍ଟି ପ୍ରକ୍ରିୟା ଅବିରତ ଭାବେ ଚାଲିଥାଏ। ଭଗବାନ ନିଜ ପ୍ରକୃତିକୁ ଗ୍ରହଣ କରି ସ୍ୱଭାବବଶତଃ ପରତନ୍ତ୍ର ହୋଇଥିବା ଏହି ସମସ୍ତ ଭୂତ ସମୁଦାୟକୁ ସେମାନଙ୍କ କର୍ମ ଅନୁସାରେ ବାରମ୍ବାର ସୃଷ୍ଟି କରନ୍ତି। ହେ ଅର୍ଜୁନ, ମୁଁ ସେସବୁ କର୍ମରେ ଅନାସକ୍ତ ଉଦାସୀନ ସଦୃଶ୍ୟ ଅବସ୍ଥା କରୁଥିବାରୁ ମୋତେ ଅର୍ଥାତ୍ ପରମାତ୍ମାକୁ ସେସବୁ କର୍ମ ବାନ୍ଧନ୍ତି ନାହିଁ। ହେ ଅର୍ଜୁନ, ଅଧ୍ୟକ୍ଷ ରୂପୀ ମୋର ଶକ୍ତି ଓ ସହାୟତାରେ ପ୍ରକୃତି ଚରାଚର ସହିତ ସମସ୍ତ ଜଗତକୁ ସୃଷ୍ଟି କରେ ଏବଂ ସେହି ହେତୁ ହିଁ ସଂସାର ଚକ୍ର ଘୂରି ଚାଲିଛି। ଏହାପରେ ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ କହୁଛନ୍ତି, ତାହା ଆଜି ଆମେ ଶ୍ରବଣ କରିବା। ଅବଜାନାନ୍ତି ମାಂ ମୂଢ଼ା ମାନୁଷୀं ତନୁମାଶ୍ରିତम् ପରं ଭାବମଜାନନ୍तो ମମ ଭୂତମହେଶ୍ୱରମ୍। ମୋର ପରମ ଭାବ ଜାଣିଥିବା ମୂଢ଼ ଲୋକମାନେ ମନୁଷ୍ୟ ଶରୀର ଧାରଣ କରିଥିବା ସକଳ ଭୂତମାନଙ୍କ ମହାନ ଈଶ୍ୱର ସ୍ୱରୂପ ମୋତେ ତୁଚ୍ଛ ଦୃଷ୍ଟିରେ ଦେଖନ୍ତି। ଅର୍ଥାତ୍ ନିଜର ଯୋଗମାୟା ଦ୍ୱାରା ସଂସାରର ଉଦ୍ଧାର ନିମନ୍ତେ ମନୁଷ୍ୟ ରୂପରେ ବିଚରଣ କରୁଥିବା ମୋତେ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି। ମୋଘାଶାମୋଘ କର୍ମାଣ ମୋଘଜ୍ଞାନା ବିଚେତସଃ ରାକ୍ଷସୀମାସୁରୀं ଚୈବ ପ୍ରକୃତିं ମୋହିନୀं ଶ୍ରିତାଃ। ବ୍ୟର୍ଥ ଆଶା ରଖିଥିବା ବ୍ୟକ୍ତି, କର୍ମ କରୁଥିବା ଓ ବ୍ୟର୍ଥ ଜ୍ଞାନଯୁକ୍ତ ହୋଇଥିବା ସେହି ବିକ୍ଷିପ୍ତ ଚିତ୍ତ ଅଜ୍ଞାନୀମାନେ ରାକ୍ଷସୀ, ଅସୁରୀ, ମୋହିନୀ ପ୍ରକୃତି ହିଁ ଧାରଣ କରି ରହନ୍ତି। ମହାତ୍ମନସ୍ତୁ ମାं ପାର୍ଥ ଦୈବୀର୍ ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ହେ କୁନ୍ତୀପୁତ୍ର, ଦୈବୀ ପ୍ରକୃତିରେ ଆଶ୍ରିତ ମହାତ୍ମାମାନେ ମୋତେ ସକଳ ଭୂତଙ୍କର ସନାତନ କାରଣ ଓ ଅବିନାଶୀ ଅକ୍ଷର ସ୍ୱରୂପ ଜାଣି ଅନନ୍ୟ ମନରେ ଯୁକ୍ତ ହୋଇ ନିରନ୍ତର ମୋର ଭଜନ କରନ୍ତି। ସତତಂ କୀର୍ତ୍ତୟନ୍ତୋ ମାं ଯତନ୍ତ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାं ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ସେହି ଦୃଢ଼ ନିଶ୍ଚୟ ଭକ୍ତମାନେ ନିରନ୍ତର ମୋର ନାମ ଗୁଣ କୀର୍ତ୍ତନ କରି ମୋର ପ୍ରାପ୍ତି ପାଇଁ ଯତ୍ନ କରି ଏବଂ ମୋତେ ବାରମ୍ବାର ପ୍ରଣାମ କରି ନିରନ୍ତର ମୋର ଧ୍ୟାନରେ ଯୁକ୍ତ ହୋଇ ଅନନ୍ୟ ପ୍ରେମରେ ମୋତେ ଉପାସନା କରନ୍ତି। ଜ୍ଞାନଯଜ୍ଞେନ ଚାପ୍ୟନ୍ୟେ ଯତନ୍तो ମାମୁପାସତେ ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋମୁଖମ୍। ଅନ୍ୟ କେତେକ ଜ୍ଞାନୀ ଯୋଗୀ ମୋତେ ନିର୍ଗୁଣ ନିରାକାର ବ୍ରହ୍ମ ବୋଲି ଜାଣି ଜ୍ଞାନଯଜ୍ଞ ଦ୍ୱାରା ଅଭିନ୍ନ ଭାବରେ ପୂଜା କରି ଉପାସନା କରନ୍ତି ଏବଂ ଅନ୍ୟ କେତେକ ମନୁଷ୍ୟ ବହୁ ପ୍ରକାରରେ ସ୍ଥିତ ମୋତେ ଅର୍ଥାତ୍ ବିରାଟ ସ୍ୱରୂପ ପରମେଶ୍ୱରଙ୍କୁ ପୃଥକ ଭାବରେ ଉପାସନା କରନ୍ତି। ଆଜି ଏଠାରେ ଆମେ ଯେଉଁ 5 ଗୋଟି ଶ୍ଲୋକ ଶୁଣିଲେ, ସେଠାରେ ଭଗବାନ ନିଜର ଉପାସକମାନଙ୍କ ବିଷୟରେ ଏବଂ ଯେଉଁମାନେ ଉଚ୍ଚ ପ୍ରକୃତିରେ ରୁହନ୍ତି ସେମାନେ କେଉଁ ଜନ୍ମ ଲାଭ କରନ୍ତି ଏବଂ ଯେଉଁମାନେ ନୀଚ ପ୍ରକୃତିରେ ରୁହନ୍ତି ସେମାନେ କିପରି ଜନ୍ମ ଲାଭ କରନ୍ତି, ସେ ସମ୍ବନ୍ଧରେ ଅର୍ଜୁନଙ୍କୁ ଶିକ୍ଷା ଦେଇଛନ୍ତି। ଏହାପରେ ଭଗବାନ ଆଉ କ'ଣ କହୁଛନ୍ତି, ତାହା ଆମେ ଆମର ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।